ZEE5 app download करें और देखें पूरे एपिसोड बिल्कुल फ्री।
ବୁଝିଛି, ମୁଁ ସବୁ କିଛି ବୁଝିଛି। ସେଇଥିପାଇଁ ତ କହୁଛି, ସାଇ ସହିତ ସାରାର ବାହାଘର ମୁଁ ହବାକୁ ଦେବିନି। ଯେତେ ଯାହା ବି ହେଇଯାଉ, ଏ ବାହାଘର ହବନି।
ସାରା କିନ୍ତୁ ସାଇକୁ ଭଲ ପାଏ, ଏକଥା ତ ତମେ ଜାଣିଛ। ତା ଛଡ଼ା ଖାଲି ସାରା ନୁହେଁ, ସାଇ ବି ସାରାକୁ ବହୁତ ଭଲ ପାଏ। ଏସବୁ ଜାଣି ସାରିଲା ପରେ ତମେ କେମିତି ଏ କଥା କହିପାରୁଛ? ଆମ ସାରା କେବଳ ସାଇ ସାଙ୍ଗରେ ହିଁ ଖୁସିରେ ରହିପାରିବ, କାହିଁକି ନା ଖୁସି ସେଇଠି ଥାଏ ଯୋଉଠି ଭଲ ପାଇବା ଥାଏ।
ନା, ତମେ ଯେତେ ଯାହା କହିଲେ ବି ମୁଁ ତମ କଥା ଶୁଣିବିନି। ସାଇ ଭଳିଆ ଗୋଟେ ସ୍ୱାର୍ଥପର ଆଉ ବ୍ୟବହାର ଶିଖିନଥିବା ପିଲା ସହିତ ମୋ ଝିଅର ବାହାଘର ମୁଁ କେବେ ବି କରିବିନି। କ'ଣ କହିଲେ ସେ? ମୋ ଝିଅ ତା ପଛରେ ଗୋଡ଼ଉଛି, ସେ ଏମିତି କହିବା ତ ଦୂରର କଥା, ସେମିତି ଭାବି ପାରିଲା କେମିତି?
ଏକଥା ସାଇ କହିନି, ଏଇଟା ଇନ୍ଦୁ କହିଛନ୍ତି।
ଇନ୍ଦୁ କାହିଁ କହିଲେ? କାହିଁକି ନା ସାଇ ତାଙ୍କୁ ଏମିତି କହିଛି। ଆଉ ଯୋଉ ସାଇ ଏମିତି ଫାଲତୁ ବେସଲେସ୍ କଥା କହିଛି, ତା ସହିତ ମୋ ଝିଅର ବାହାଘର କରିବା କଥା କ'ଣ? ମୁଁ ତାକୁ ସାମ୍ନାରେ ବି ଦେଖିବା ପାଇଁ ଚାହୁଁନି, ତା ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି। ଆଉ ସେ ହିନ୍ଦୁ ମୋ ଝିଅ ସାରା ପାଇଁ ଯାହା କହିଲେ, ମୋ ସାରା କ'ଣ ସେମିତି?
ଦେଖ, ଯୋଉ କଥା ଆମେ ସାଇ ମୁହଁରୁ ନ ଶୁଣିଛେ, ସେ କଥା ଆଉ କାହା ମୁହଁରୁ ଶୁଣିକି ଏସବୁ ଉପରେ ବିଶ୍ୱାସ କରିବାଟା ହେଉଛି ଭୁଲ। ହଁ, ଏଇଟା ମାନୁଛି, ବସ୍ତିରେ ନିଆଁ ଲାଗିବା ପରେ ସାଇ ଆସି ଯେମିତି ବ୍ୟବହାର କରିଥିଲା ତମ ସାଙ୍ଗରେ, ସେଇଟା ଭୁଲ। ଆଉ ତାପରେ ପୋଲିସ ତାକୁ ଆରେଷ୍ଟ କଲା। ସେ ଭାବିଥିବ ଯେ ତମେ ଯାଇକି ଥାନାରେ ତା ନାଁରେ ଅଭିଯୋଗ କରିଛ, ଆଉ ଏଇଟା ତାର ଭାବିବାଟା ସ୍ୱାଭାବିକ ନା? କିନ୍ତୁ ତାପରେ ବି ସେ ଥାନାରୁ ଲୁଚିକି ଯାଇ ଆମ ସାରାକୁ ସେ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କରିବା ପାଇଁ ଯେମିତି ଚେଷ୍ଟା କଲା, ଏଥିରୁ କ'ଣ ତମେ ବୁଝିପାରୁନ ଯେ ସେ ଆମ ସାରାକୁ କେତେ ଭଲ ପାଏ? ସେ ବହୁତ ଭଲ ପିଲା, ଆଉ ମୁଁ ତାର ସବୁବେଳେ ଭଲ ଚାହିଁ ଆସିଛି। ମୁଁ ଚାହେଁନି ଯେ ଆମ ରାଗ ରୁଷା ଭୁଲ ବୁଝାମଣା ସାରା ଆଉ ସାଇ ମଝିରେ ପାଚିରି ହେଇକି ଠିଆ ହଉ, ସେମାନେ ଅଲଗା ହେଇଯାଆନ୍ତୁ।
ସେମାନେ କିନ୍ତୁ ଏକାଠି ହେଇପାରିବେନି ଅନୁ। ମୁଁ ସେମାନଙ୍କୁ ଏକାଠି ହେବାକୁ ଦେବିନି। ସାଇ ସହିତ ସାରାର ବାହାଘର ହବନି, ଏଇଟା ମୋର ଫାଇନାଲ ଡିସିସନ।
କ'ଣ ପାଇଁ ଏମିତି କହୁଛ? ସାଇ ତ
ସାଇ ସାରାକୁ ଭଲ ପାଉନି, ଏ କଥା ତମେ ବୁଝିନ, କିନ୍ତୁ ମୁଁ ବୁଝିଛି। କାହିଁକି ନା ସାଇ ଯଦି ସାରାକୁ ଭଲ ପାଉଥାନ୍ତା, ତାହେଲେ ଆମେ ଯେତେବେଳେ ସାରାକୁ ନେଇ ଘରକୁ ଫେରିଲେ ସେ ଆମ ସହିତ ଆମ ଘର ଭିତରକୁ ଆସିଥାନ୍ତା। କିନ୍ତୁ ନା, ସେ ଏମିତି କଲାନି। ଅନୁ, ସେ ବସ୍ତିର ଅଘଟଣକୁ ନେଇକି ମୋତେ ସେ ଭୁଲ ବୁଝିଲା, ମୋ ସହିତ ସେ ମିସବିହେଭ୍ କଲା। ତାପରେ ବି ମୁଁ ତାକୁ ଘର ଭିତରକୁ ଡାକିଲି, କିନ୍ତୁ ସେ ଆସିଲାନି। ମୁଁ ତ ବୁଝିପାରୁନାହିଁ ସେ ନିଜକୁ କ'ଣ ବୋଲି ଭାବୁଛି, ତାର ଏତେ ଆଟିଟ୍ୟୁଡ୍ କ'ଣ ପାଇଁ? ଆମେ କାହିଁକି ତାକୁ ଖୋସାମତ କରିବା ଅନୁ? ଆମେ କାହିଁକି ଚାହିଁବା ଯେ ସାଇ ସହିତ ସାରାର ବାହାଘର ହେଇଯାଉ? ଆମକୁ କ'ଣ ଆମ ଝିଅ ପାଇଁ ଭଲ ପାତ୍ର ମିଳିବନି?
ଦେଖ, ତମେ ଯେମିତି ଭାବୁଛ।
ବାସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।